Hi guys, welcome back to my channel. ଆଉ ଆମେ ଜାଣିଛୁ ଆମ ଘର ଆଡ଼େ ଗୋଟେ କୋଠରୀ ଭଳିଆ ଘର ତିଆରି ହେଇଛି, ସେଥିରେ ଭୂତ ଆସିକି ରହୁଛନ୍ତି। ଆମେ ଲୋକଙ୍କ ଠାରୁ ଶୁଣିବାକୁ ପାଉଛୁ। ଆଉ ଆମେ ଆସନ୍ତୁ, ଆମେ ତ ଆପଣଙ୍କୁ ଦେଖାଉଛି ସେ ଘରଟା କେମିତି, ତାଙ୍କ ଡିଜାଇନ୍। ସେ ଘର ବହୁତ ବଣ ଭିତରେ ହେଇଛି, ପୋତା ହେଇକି ସିଏ ଏମିତିଆ ଇଏ ହେଇଛି। ଆଉ ମୋତେ ତ ବହୁତ ଭୟ ଲାଗୁଛି। ଆମେ ଦୁଇ ଜଣ ଖଣ୍ଡେ ଆଇଛୁ, ଆଉ ସେ ଘର ଭିତରେ ସେ ଘର କୋଠରୀ ଘର ଦେଖିକି ମୋତେ ବହୁତ ଭୟ ଲାଗୁଛି। ଆଉ ଏଇଟା ହେଲା ନୂଆ ଚ୍ୟାନେଲ୍। ଏପଟେ ଦେଖିପାରୁଥିବେ ଏଇ ଘର, ଏଇଟା ସିଢ଼ି ଘର ପାଖରେ ଏଇଠି କାଲି ରାତିରେ ଏଇଠି ଗୋଟେ ଇଏ ଦେଖିବାକୁ ମିଳୁଥିଲା। ଆଉ ମୋତେ ବି ଭୟ ଲାଗୁଛି ଏ ଘର, ଏଇଟା ହେଲା ଲାଟ୍ରିନ୍ ଘର। ଆଉ ଆମର ଏଇ ଘରେ ଭୂତ ବାହାରିଥିଲା। ଆମେ ପରଦିନ ଆଇଥିଲୁ ରାତିରେ, ଏଇ ଘରେ ଏଇଠି ବସିକି ମୋବାଇଲ ଦେଖୁଥିଲୁ। ଆଉ ଏଇଠି ଏମିତି ସାଉଣ୍ଡ ହେଲା ଗୋଟେ ରାତିରେ, ରାତି ତଥାପି 12ଟା 11ଟା ହେଇଥିଲା, 11ଟା 12ଟା ହେଇଥିଲା। ଆମେ ଦୁଇ ଜଣ ଆଇଛୁ। ଆଉ ଆପଣଙ୍କୁ ଘର ଦେଖାଉଛି, ଦେଖନ୍ତୁ। ଆଉ ଏପଟୁ ବୁଲେଇ ଦେଉଛି କ୍ୟାମେରା। ଏଇ ଘର ହେଲା, ଏଇ ଘର ତାଜାକୁ ତ ଦେଖିବାକୁ ଡର ମାଡ଼ୁଛି, ଇଆଡ଼େ ଠିଆ ହେବେ ମୋତେ ଡର ମାଡ଼ୁଛି। ଏଇ ଘର ଦେଖନ୍ତୁ, ଏଇ ତାଜା ଉପରେ ରାତି 1ଟାରେ ଏଇଠୁ ସାଉଣ୍ଡ ହେଉଥିଲା, ଆମକୁ ବହୁତ ଭୟ ଲାଗୁଥିଲା। ତଥାପି ଏଇନା 9ଟା ରାତି ହେଇଛି, ଆଉ 9ଟା ରାତି ହେଇଛି। ଏଇପଟ ଘର ଆମକୁ ବହୁତ ଭୟ ଲାଗେ, କାହିଁକି ନା ଏପଟେ ସିଢ଼ି ଘରଟା ଅଛି, ଏପଟେ ବି ଜିନିଷପତ୍ର ଥୁଆ ହେଇଛି। ଇଆଡ଼େ ଡର ମାଡ଼ୁଛି, ସିଢ଼ି ପତ୍ର ଥୁଆ ହେଇଛି। ଆଉ ଏପଟ ଘରୁ ବି ଦୁଇ ତିନି ଥର ସାଉଣ୍ଡ ହେଉଥିଲା। ଏଇଠି ତ ଝରକା ଦେଖିପାରୁଥିବେ, ଏଇ ଝରକା ଦେଖାଉଥିବେ। ଏଠି ସିମେଣ୍ଟ ଫିମେଣ୍ଟ ଥୁଆ ହେଇଛି। ତାଙ୍କ ଘର କାମ ହେଉଛି, କିନ୍ତୁ ବହୁତ ବଣ ଭିତରେ। ଆଉ କଥା ଖରାପ ଭାବିବେନି, ଏଠି ଓୟୋ ଖୋଜିଲେ ଆଉ ବଢ଼ିଆ ହେବ, କାହିଁକିନା ଓୟୋ ସେଣ୍ଟର ଖୋଲିବା ପାଇଁ ବଢ଼ିଆ ଜାଗା ହେଇଛି, କିନ୍ତୁ ଭୟ ଲାଗୁଛି ଘରେ ପଶିବାକୁ। ଆଉ ଏପଟେ ଦେଖିପାରୁଥିବେ ଟାଙ୍କି ଫାଙ୍କି ଥୁଆ ହେଇଛି ଏପଟେ। ଇଏ ମୋତେ ଏଇ ଘରଟା ବହୁତ ଡର ମାଡ଼ୁଥାଏ, ଏଇ ଘରଟା ବହୁତ ଡର ମାଡ଼ୁଥାଏ। ଭୂତ ଏପଟେ ସାଉଣ୍ଡ ହେଉଛି ଦେଖନ୍ତୁ। ମୋତେ ଭୟ ଲାଗୁଛି ବହୁତ, କାହିଁକିନା ମୁଁ ନୂଆ ବ୍ଲଗ୍ କରୁଛି, କାହିଁକିନା ମୋତେ ବି ଭୟ ଲାଗେ। ଆମ ସାଙ୍ଗସାଥି ଦୁଇ ଜଣ ଆଇଛୁ। ଆଉ ଏଇପଟ ସାଇଡ଼୍ରେ ଦେଖୁଥିବେ, ଏଇଠି ହେଲା ମେନ୍ ସେଣ୍ଟର। ଏଇଠି ବହୁତ ଭୟ ଲାଗେ, ଦେଖୁଥିବେ। ତଥାପି ଆମକୁ କିଏ ଗୋଟେ ଡରିବାକୁ ଚାହୁଁଛି, କିନ୍ତୁ ଡରେଇ ପାରିବନି, କାହିଁକିନା ଆମେ ଦୁଇ ଜଣ ଆଇଛୁ ଟଣାବାଡ଼ି ଧରିକି। ଆଉ ଏପଟେ ଦେଖିପାରୁଥିବେ ସେ ଲାଇଟିଂଟା ଦେଖାଉଛି।